ସମ୍ବର୍ଦ୍ଧନା ଓ ନୃତ୍ୟ ସଂଗୀତରେ କମ୍ପିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ନୃତ୍ୟ ସଂଗୀତରେ ଝୁମିଲେ ଦର୍ଶକ। ଦୁଇଦିନ ଧରି ଆୟୋଜିତ ସପ୍ତଶଯ୍ୟା ଉତ୍ସବରେ ପ୍ରଦାନ ହେଲା ସପ୍ତଶଯ୍ୟା ସମ୍ମାନ। ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଦେବାଂଶୀ ଏକାଡେମୀ ପକ୍ଷରୁ ଏହି ଅନନ୍ୟ ମହୋତ୍ସବରେ ପ୍ରଖ୍ୟାତ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା। ଚଳିତ ବର୍ଷ ସପ୍ତଶଯ୍ୟା ସମ୍ମାନ 2025 ପାଇଁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ଗୁରୁ, ନୃତ୍ୟଗୁରୁ ପ୍ରିୟମ୍ବଦା ରାୟ, କଣ୍ଠଶିଳ୍ପୀ ସୁଭାଷ ଦାସ, ଅଭିନେତ୍ରୀ ବିଦୁସ୍ମିତା, ଫିଲ୍ମ ପ୍ରଯୋଜକ ଶ୍ରୀ ଧର୍ମାର୍ଥ ପ୍ରମୁଖଙ୍କ ସମେତ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଏବଂ କଳାକାରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶୀ, ଆଧୁନିକ ଏବଂ ପାରମ୍ପରିକ ନୃତ୍ୟ, ନାଟକ, ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟ ସହିତ ଯେତେ ଆମର ଡାଇଙ୍ଗ ଆର୍ଟ, ମାନେ ଟ୍ରାଇବାଲ ଡାନ୍ସ, ଢେମସା, ରଣପା, ଘୁମୁରା, ଘୁଡ଼ୁକି, ଏହି ନୃତ୍ୟ ମଧ୍ୟ ଆମେ ପରିବେଷଣ କରିଥିଲୁ। ପୁରୀର ମେଢ଼ ନାଚ ପରିବେଷଣ କରିଥିଲୁ। ତେଣୁ ଓଡ଼ିଶାର କଳା ସଂସ୍କୃତି ବଞ୍ଚେଇବା ରଖିବା ପାଇଁ ଏହି ପ୍ରଚେଷ୍ଟା ନିଶ୍ଚିତ ଜାରି ରହିବ। କାର୍ଯ୍ୟକ୍ରମକୁ ବ୍ୟାପକ କରି ଏହାକୁ ଜାତୀୟ ସ୍ତରରେ ନିଶ୍ଚିତ ଆମେ ଦିଲ୍ଲୀରେ କରିବାକୁ ଆର ବର୍ଷ ଯୋଜନା କରିଛୁ। ସବୁ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ସବୁ କଳାକାରମାନଙ୍କ ରକ୍ତରେ ଓଡ଼ିଶୀ। ତେଣୁ ଓଡ଼ିଶୀକୁ ଯେଉଁମାନେ, ଗୌରୀଶଙ୍କର ହେଲା, ଗୌରୀଶଙ୍କର ତ ନିଜେ ବହୁତ ବଢ଼ିଆ ଓଡ଼ିଶୀ କରେ। ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ବି ସେ ବହୁତ ପ୍ରମ୍ପ୍ଟ କରିଛି, ଟ୍ରେନିଂ ଦେଇଛି। ଫାର୍ଷ୍ଟ କ୍ଲାସ୍ ଡ୍ୟାନ୍ସ ଆଉ ଡ୍ୟାନ୍ସର କୋଅର୍ଡ଼ିନେସନ୍ ବହୁତ ବଢ଼ିଆ। ଓଡ଼ିଶାର ସଂସ୍କୃତିକୁ ଏମିତି ଉଜ୍ଜୀବିତ କରି ରଖିବା ପାଇଁ ଏଇଭଳି କିଛି ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ଓଡ଼ିଶାର ସାଂସ୍କୃତିକ ପରିବେଶକୁ ଉଜ୍ଜୀବିତ କରି ରଖିଛନ୍ତି।
ମୋର ବହୁତ ଇଚ୍ଛା ଥିଲା 5 ବର୍ଷ ପୂର୍ବରୁ, ମଝିରେ ତ କୋଭିଡ଼ ହେଇଥିଲା, ତଥାପି ବି ଇଚ୍ଛା ଥିଲା କେବେ ନା କେବେ ମୁଁ ଯାଇ ସେଠି ତାଙ୍କ ସହିତ ଅଂଶଗ୍ରହଣ କରିବି। ଗୁରୁ ଗୌରୀଶଙ୍କର ଦାସ ଏକୁଟିଆ ନିଜ ଚେଷ୍ଟାରେ ଏତେ ବଡ଼ ମହୋତ୍ସବକୁ ସମ୍ପାଦିତ କରିଥାନ୍ତି, ଯେଉଁଠିକି ସରକାରଙ୍କ ତରଫରୁ ମହୋତ୍ସବ ପ୍ରାୟତଃ ବନ୍ଦ ହେଇଯାଇଛି। ତଥାପି ତାଙ୍କର ଏଇ ଚେଷ୍ଟା ପ୍ରଚେଷ୍ଟା ଆଜି ତାଙ୍କୁ ସୁଦୂର ଢେଙ୍କାନାଳରୁ ଆଣିକି ଭୁବନେଶ୍ୱରରେ ପହଞ୍ଚେଇଛି।